ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରବିବାର ରାତି ୮ଟା ଭିତରେ ରିଫଣ୍ଡ ଦେବା ସହ ୪୮ ଘଣ୍ଟା ଭିତରେ ଯାତ୍ରୀଙ୍କ ଲଗେଜ୍ ଦେବାକୁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିଭଳି ଅନ୍ୟ ଏୟାରଲାଇନ୍ସ ମଧ୍ୟ ଏହି ସମୟରେ ସେମାନଙ୍କ ଭଡ଼ା ନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ସେପଟେ ଆଜି ବି ସାରା ଦେଶରେ ୪୦୦ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ଆମର ଫ୍ଲାଇଟ୍ ଥିଲା ଭୁବନେଶ୍ୱର ଟୁ ଅହମ୍ମଦାବାଦ ଭାୟା ହାଇଦ୍ରାବାଦ। ଗୋଟେ ଫ୍ଲାଇଟ୍ ଯେଉଁଟା ହାଇଦ୍ରାବାଦ, ଭୁବନେଶ୍ୱର ଟୁ ହାଇଦ୍ରାବାଦ, ସେଇଟା ଓକେ ଥିଲା। ଗୋଟେ ହାଇଦ୍ରାବାଦ ଟୁ ଅହମ୍ମଦାବାଦ, ସେଇଟା କ୍ୟାନସଲ୍ ଦେଖାଉଥିଲା। ପର୍ ହେଡ଼୍ ଟୋଟାଲ୍ ମୋର ଥିଲା 86,000ର ଟିକେଟ୍ ଥିଲା। ପର୍ ହେଡ଼୍ ଓଇ 22-23 ଥାଉଜେଣ୍ଡ କା ଥିଲା। ତ ଏବେ କ୍ୟାନସଲ୍ ହେବାରୁ, କ୍ୟାନସଲ୍ ନାହିଁ, ସେଇଟା ସେମାନେ ରିସିଡ୍ୟୁଲ୍ କରିକି ଏବେ ଦେଇଛନ୍ତି 8 ତାରିଖ ପାଇଁ। ତା ଦେହରେ कोई ଗ୍ୟାରେଣ୍ଟି ନାହିଁ କି ଆମେ ଯିବୁ ୟା ନ ଯିବୁ। ଫ୍ୟାମିଲି ଧରିକି ଆମେ ଫସିଗଲୁ ଏଠି ପୁରା ଆଉ।
ଆଉ ଇଏ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ, ଯେଉଁଠି ଇଣ୍ଡିଗୋ ବିମାନ ବାତିଲ ପରେ ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା ଯିବାକୁ ଥିବା ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ବିମାନରେ ବିଳମ୍ବ ତଥା ଅନ୍ୟ ଅସୁବିଧା ନେଇ ବିମାନ ଯାତ୍ରୀମାନେ ନିଜ ସମ୍ପର୍କୀୟଙ୍କୁ ଅବଗତ କରିବାକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
6E125 था। आज तो बैंगलोर एयरपोर्ट इतना खाली कभी नहीं देखा, क्योंकि जिसकी फ़्लाइट कैंसिल हो रही है उनको बाहर से ही अंदर नहीं जाने दे रहे हैं और फ्लाइट टाइमिंग से 2 घंटे पहले ही अंदर जाने दे रहे हैं। तो अंदर तो भीड़ कम है, बट सिचुएशन कंट्रोल में आ रहा है धीरे धीरे।
ବାଙ୍ଗାଲୋରରୁ ଝାରସୁଗୁଡ଼ା ଆସିଲୁ, ଫ୍ଲାଇଟ୍ ଘଣ୍ଟେ 40 ମିନିଟ୍ ଲେଟ୍ ଥିଲା। ଜଣାପଡ଼ିଲା ଆରାଉଣ୍ଡ 11:30 ପାଖାପାଖି। ତ ଆମେ ସେଇଠି ଦେଢ଼ ଘଣ୍ଟା ୱେଟ୍ କଲୁ, ତାପରେ ଫ୍ଲାଇଟ୍ ଷ୍ଟାର୍ଟ ହେଲା ଆଉ ଆସିଲୁ।
ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।